ବାପା ଲଢୁଥିଲେ, ଏବେ ମୈଦାନରେ ପୁଅ। ରାଜ୍ୟର କିଛି ଭେଟେରାନ ଓ ହେଭିୱେଟ ନେତାଙ୍କ ପୁଅ ଏଥର ନିର୍ବାଚନ ମୈଦାନକୁ ଓହ୍ଲାଉଛନ୍ତି। ବାପା ପ୍ରତ୍ୟକ୍ଷ ନିର୍ବାଚନରୁ ଦୂରେଇ ଯାଉଥିବା ବେଳେ ସେମାନଙ୍କର ଉତ୍ତରାଧିକାରୀ ଏଥର ଭାଗ୍ୟ ପରୀକ୍ଷା କରାଇବେ। ପାଟକୁରାରୁ ଲଢ଼ିବେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ନିକଟରେ ସେ ଶଙ୍ଖ ଫୁଙ୍କିଥିଲେ। ଏହାପରେ ବିଜେଡି ତାଙ୍କୁ ପାଟକୁରା ଆସନ ଦେଇଛି। ପାଟକୁରା ଅରିନ୍ଦମଙ୍କ ବାପା ବିଜୟ ମହାପାତ୍ରଙ୍କ ଗଡ଼। ସେଠାରୁ ସେ ଚାରିଥର ବିଧାୟକ ଥିଲେ। 1980ରୁ 2000 ମସିହା ପର୍ଯ୍ୟନ୍ତ ଲଗାତାର ଜିତିଥିଲେ। ତା ପରଠୁ ଆଉ ବିଧାନସଭାରେ କେବେ ବିଜୟ ମହାପାତ୍ରଙ୍କ ପାଦ ପଡ଼ିନି। ଏଥର ପୁଅ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଚିକିଟି ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀ ଏଥର ଲଢ଼ିବେନି ବିଧାନସଭା ନିର୍ବାଚନ। ପୁଅ ପାଇଁ ଛାଡ଼ିଛନ୍ତି ସିଟ୍। ଚିକିଟିରୁ ମଇଦାନକୁ ଓହ୍ଲାଇବେ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ। ଉଷା ଦେବୀ ଚିକିଟିରୁ 6 ଥର ଜିତିଛନ୍ତି। 1990ରେ ପ୍ରଥମ ଥର ପାଇଁ ନିର୍ବାଚନ ଜିତି ଆସିଥିଲେ ବିଧାନସଭା। ତାପରେ 2000 ମସିହାରୁ କ୍ରମାଗତ 5 ଥର ବିଜୟୀ ହୋଇଛନ୍ତି। ରାଜ୍ୟ ସରକାରରେ ଅନେକ ବିଭାଗର ମନ୍ତ୍ରୀ ବି ରହିଛନ୍ତି ଉଷା ଦେବୀ। ଏଥର ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ପାଇଁ ସେ ବାଟ ଛାଡ଼ିଛନ୍ତି। ମାଙ୍କ ଗଡ଼ରେ ପୁଅ ଭୋଟରଙ୍କ ମନ ଜିଣିବାରେ କେତେ ସଫଳ ହେଉଛନ୍ତି, ତା ଉପରେ ରହିବ ତୀକ୍ଷ୍ଣ ନଜର। ବଲାଙ୍ଗୀରରୁ ବିଧାନସଭା ନିର୍ବାଚନ ଲଢ଼ିବେ କଳିକେଶ ନାରାୟଣ ସିଂଦେଓ। ପୂର୍ବରୁ ଏହି ଆସନରୁ ପ୍ରାର୍ଥୀ ହେଉଥିଲେ ତାଙ୍କ ବାପା ଅନଙ୍ଗ ଉଦୟ ସିଂଦେଓ। 2014 ଓ 2019ରେ ଏହି ସିଟ୍ ରାଜପରିବାର ହାତରୁ ଛଡ଼ାଇ ନେଇଛନ୍ତି କଂଗ୍ରେସର ଭେଟେରାନ ନରସିଂହ ମିଶ୍ର। 2014ରେ ହାରିଥିଲେ ଅନଙ୍ଗ ଉଦୟ ସିଂଦେଓ। ଗତଥର ସାନ ପୁଅ ଅର୍କେଶ ନାରାୟଣ ସିଂଦେଓ ଦେଖିଥିଲେ ପରାଜୟର ମୁହଁ। ଏଥର ଅନଙ୍ଗ ଉଦୟ ସିଂଦେଓଙ୍କ ବଡ଼ ପୁଅ କଳିକେଶ ପ୍ରାର୍ଥୀ ହୋଇଛନ୍ତି। 6 ଥର ବିଧାୟକ ଅନଙ୍ଗ ଉଦୟ ସିଂଦେଓ ବଲାଙ୍ଗୀର ଆସନରୁ 1990ରୁ କ୍ରମାଗତ 5 ଥର ବିଜୟୀ ହୋଇଥିଲେ। ଏଥର ପୁଅ ବାପାଙ୍କ ପୁରୁଣା ସଫଳତାକୁ ଦୋହରାଇବେ କି ନାହିଁ, ରେଜଲ୍ଟ ପରେ ଜଣାପଡ଼ିବ। କଳିକେଶ 2004ରେ ସଇଁତଳରୁ ଥିଲେ ବିଧାୟକ। 2009 ଓ 2014ରେ ବଲାଙ୍ଗୀରରୁ ଜିତି ଲୋକସଭା ଯାଇଥିଲେ। ପୁରୀରେ ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କ ସ୍ଥାନରେ ପୁଅ ସୁନୀଲ ମହାନ୍ତି ଲଢ଼ିବେ। 2019ରେ ବିଜେପିର ଜୟନ୍ତ ଷଢ଼ଙ୍ଗୀଙ୍କଠାରୁ ହାରିଥିଲେ ମହେଶ୍ୱର। ତାଙ୍କ ଦେହାନ୍ତ ପରେ ପୁଅ ମଇଦାନକୁ ଓହ୍ଲାଇବେ। ତାଙ୍କ ସହ ଅନୁକମ୍ପା ଭୋଟ ରହିବ। ମହେଶ୍ୱରଙ୍କ ଲିଗାସିକୁ ସୁନୀଲ କେମିତି ଆଗକୁ ନେବେ, ନିର୍ବାଚନ ଫଳାଫଳରୁ ତାହା ସ୍ପଷ୍ଟ ହେବ। 1995 ମସିହାରୁ ପୁରୀ ବିଧାନସଭା ଆସନ ବିଜେଡି କବ୍ଜାରେ ଥିଲା। 2014 ଯାଏଁ ଲଗାତାର 5 ଥର ଜିତିଥିଲେ ମହେଶ୍ୱର ମହାନ୍ତି। ବାଚସ୍ପତି ସହ ସରକାରରେ 5ଟି ବିଭାଗର ମନ୍ତ୍ରୀ ଦାୟିତ୍ୱ ବି ସମ୍ଭାଳିଥିଲେ। ଦିଗପହଣ୍ଡିରେ ନବାଗତ ବିପ୍ଳବ ପାତ୍ରଙ୍କୁ ଟିକେଟ୍ ଦେଇଛି ବିଜେଡି। ସେ ଦିବଙ୍ଗତ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ। ପ୍ରତ୍ୟକ୍ଷ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରାଇବେ ବିପ୍ଳବ। ବାପାଙ୍କ ସ୍ଥାନରେ ଲଢ଼ିବେ, କିନ୍ତୁ ବାପାଙ୍କ ଭଳି ଲୋକପ୍ରିୟତାର ଶିଖର ଛୁଇଁବେ କି ବିପ୍ଳବ, ତାକୁ ଅପେକ୍ଷା। ଦିଗପହଣ୍ଡିରେ ଥିଲା ସ୍ୱର୍ଗତଃ ସୂର୍ଯ୍ୟ ପାତ୍ରଙ୍କର ଦୃଢ଼ ସଂଗଠନ। ଏଠାରୁ ସେ 2009ରୁ 2019 ଯାଏଁ 3 ଥର ଜିତି ଆସିଥିଲେ। ତା ପୂର୍ବରୁ 4 ଥର ମୋହନାରୁ ହୋଇଥିଲେ ବିଧାୟକ। ଏଥର ପୁଅ ବିପ୍ଳବ ପାତ୍ରଙ୍କ ପାଳି, ବାପାଙ୍କ ସଫଳତାକୁ କେମିତି ଦୋହରାଇବେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।